ଫ୍ରେଣ୍ଡସ୍, ଦେଖନ୍ତୁ କେଉଁଠୁ ଗୋଟେ ଜଗନ୍ନାଥଙ୍କର ଭକ୍ତ ଆସିଛନ୍ତି ଯେ ପୁରା ଗୋଟେ ଗୋଟେ ପାହୁଣ୍ଡ ପକେଇ ପକେଇକିରି ଖଡ଼ିଗାର ମାରି ମାରିକି ଜଗନ୍ନାଥ ଦର୍ଶନ କରିବାକୁ ଆସିଛନ୍ତି। ଗାର ଉପରେ ଠିଆ ହେବେ, ମୁଣ୍ଡ ପାଖରେ ପୁଣି ଗୋଟେ ଗାର ପଡ଼ିବ, ଏମିତି କରି କରି ମନ୍ଦିର ଦର୍ଶନ କରିବାକୁ ଆସିଛନ୍ତି। ସେ ସବୁ ଠିଆ ହେଇଛନ୍ତି, କ'ଣ ତାଙ୍କର ମାନସିକ କରିକି ସେ ଆସିଛନ୍ତି। ଏମିତି କରି କରିକିରି ଜଗନ୍ନାଥଙ୍କ ସିଂହଦ୍ୱାରକୁ ଯିବେ। ସେ କେଉଁଠୁ ଆସିଛନ୍ତି ଯେ ଆଉ ଚାଲି ବି ପାରୁ। ଆଜି ଏଠି ତ ସୋଲା ଫଳ ତରକାରୀ ପାଇଁକା ପ୍ରେସରରେ ଆଳୁ ଆଉ ସୋଲା ଫଳ ପକେଇଛି, ଆଉ ଏଠି ଲୁଣ ହଳଦୀ ବି ପକେଇଦେଲି। ଏବେ ପ୍ରେସର ହୁଇସିଲ୍ ଦେଇଦେବି। ତାପରେ ମୁଁ ଅଟା ଚକଡ଼ିବି, ଅଟା ଚକଡ଼ିକି ରୁଟି କରିବି, ମସଲା କଷିବି, ତାପରେ ଦେଖାଉଛି। ଏବେ ତ ମୋର ସୋଲା ଫଳ ସିଝିଗଲା। ଏଠି ମସଲା କଷେଇ ଦେଉଛି। ଜିରା, ଧନିଆ ପାଉଡ଼ର, ଜିରା ପାଉଡ଼ର, ଲଙ୍କା ଗୁଣ୍ଡ, କରି ପାଉଡ଼ର, ଟମାଟୋ ସବୁ ପକେଇ ମସଲା କଷି ଦେଉଛି। ଏବେ ତ ଅଟା ଚକଡ଼ି ସାରିଲାଣି, ଏଠି ବେଲଣା ପଟାରେ ବେଲିବି ଆଉ ରୁଟିଟା ଏବେ ଷ୍ଟାର୍ଟ କରୁଛି। ମସଲା ବି କଷା ହେଲା। ଆଜି ବିନା ପିଆଜ ରସୁଣ ରୋଷେଇ। ଫ୍ରେଣ୍ଡସ୍, ଏବେ ମୋର ରୁଟି ହେଇଗଲା ବ୍ରେକଫାଷ୍ଟ ପାଇଁ, ଆଉ ଏଠି ତ ତରକାରୀ ରେଡ଼ି। ଆଜି ତ ବିନା ପିଆଜ ରସୁଣ ରୋଷେଇ। ମୁଁ ଏବେ ଯାଉଛି ଠାକୁର ପୂଜା କରିବି। ଠାକୁର ପୂଜା ସରିଲେ ଆପଣମାନଙ୍କ ସାଙ୍ଗରେ କଥା ହେବି। ଫ୍ରେଣ୍ଡସ୍, ଏବେ ରୁଟି ଆଉ ତରକାରୀ, ବଡ଼ ସୋଲା ତରକାରୀ, ସୋଲା ଫଳ ତରକାରୀ, ରୁଟି ଏବେ ମୁଁ ଖାଇବା ଆରମ୍ଭ କରୁଛି।
ତାପରେ
ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ସସ୍ମିତା, ଆମ ଚ୍ୟାନେଲକୁ ସ୍ୱାଗତ କରୁଛି। ଆପଣମାନେ କେମିତି ଅଛନ୍ତି? ନିଶ୍ଚିତ ଭାବରେ ବହୁତ ଭଲରେ ଥିବେ। ମୁଁ ବି ତ ବହୁତ ଭଲ ଅଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯେଉଁମାନେ ନୂଆ ଅଛନ୍ତି, ଜଲ୍ଦି ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ବେଲ୍ ଆଇକନ୍କୁ କ୍ଲିକ୍ କରିଦିଅନ୍ତୁ। ପାଖରେ ଥିବା ଅଲ୍ ନୋଟିଫିକେସନ୍ ଅନ୍ କରିଦେଲେ ଆପଣମାନଙ୍କ ପାଖକୁ ମୁଁ ନୂଆ ନୂଆ ଭିଡ଼ିଓ ପୋଷ୍ଟ କଲେ ଆପଣମାନଙ୍କ ପାଖକୁ ଜଲ୍ଦି ପହଞ୍ଚିଯିବ ନୋଟିଫିକେସନ୍, ଆପଣମାନେ ଶୀଘ୍ର ଶୀଘ୍ର ଭିଡ଼ିଓ ଦେଖିପାରିବେ। ଫ୍ରେଣ୍ଡସ୍, ଆଜି ହେଉଛି ମାଘ ପୂର୍ଣ୍ଣମୀ। ଆମର ବି ମଠରେ ହେଉଛି ଅଷ୍ଟପ୍ରହରୀ। ଆଜି ବି ଅରୁଆରେ ମୁଁ ରୋଷେଇ କରିଛି। ବ୍ରେକଫାଷ୍ଟ ତ କରିସାରିଲାଣି, ଠାକୁର ପୂଜା ବି ସରିଲାଣି ଆଉ ବ୍ରେକଫାଷ୍ଟ ବି କରିସାରିଲାଣି। ଆଜି ଆଉ ଲଞ୍ଚ ନାହିଁ। ଲଞ୍ଚରେ ଆଜି ଆମର ଆସିବ, ମଠରେ ରୋଷେଇ ହେଉଛି, ଅଷ୍ଟପ୍ରହରୀ ହେଉଛି ବୋଲି। ଆଉ କ'ଣ କ'ଣ ରୋଷେଇ ଆସିବ ମୁଁ ଆପଣମାନଙ୍କୁ ସେୟାର କରିବି। ଆଉ ଫ୍ରେଣ୍ଡସ୍, ଏଇନେ କୀର୍ତ୍ତନିଆ ମାନେ ସମସ୍ତେ ଆସିବେ। ମଠରେ ଅଷ୍ଟପ୍ରହରୀ ଯେଉଁ ହେଉଛି, ସେ କୀର୍ତ୍ତନିଆ ମାନେ ସମସ୍ତେ ଆସିବେ। ସେମାନେ ଆସିଲେ ମୁଁ ଆପଣମାନଙ୍କୁ ଦେଖେଇବି କେମିତି କୀର୍ତ୍ତନ କରୁଛନ୍ତି, କେମିତି ଉପରେ ବି ବାପା ବୋଉ ଅଛନ୍ତି, ସେଠିକି ବି ଯିବେ କୀର୍ତ୍ତନ କରିବା। ପୁରୁଣା ଘରକୁ ସବୁ ଯିବେ, ସେଠି ଯାଇକି ସବୁ କରିକିରି ଏପଟକୁ ଆସିବେ। ଆସିଲେ ଆପଣମାନଙ୍କୁ ଦେଖାହେବ। କ'ଣଟେ ହେଇଆକୁ?
ରୁହ ରୁହ, ଡାକେ ଧରତା ଭିଡ଼ିଓ କର। କାଲି ସାନୁ ଆସିଥିଲା ଯେ ଆଇସ୍କ୍ରିମ୍ ଆଣିଥିଲା, ମୋର ଫ୍ରିଜରେ ଥୁଆ ହେଇଥିଲା, ମୁଁ ଖାଇନଥିଲି। ଆଜି ସାନୁ ଆଇସ୍କ୍ରିମ୍ ଆଣିଛି, ମୁଁ ଖାଉଛି। କାହିଁକିନା ଆଜି ଅଷ୍ଟପ୍ରହରୀ ହେଉଛି ଯେ ଏତେବେଳେ ଯାଏ 3ଟା ବାଜିଲାଣି, ଏତେବେଳେ ଯାଏ ଖାଇବାକୁ ଆସିନି ରୋଷେଇ। ବଢ଼ିଆ ଲାଗୁଛି ଆଇସ୍କ୍ରିମ୍, ବଢ଼ିଆ ଆଇସ୍କ୍ରିମ୍ ଆଣିଥିଲେ ସାନୁ ମାମା।
ଗାଧେଇନି, ରହ, ପକାନି ଚାରିଆଡ଼େ। ରେକର୍ଡ଼ିଂ କରିଥା, ମୁଁ ଆସୁଛି। ଦେଖିକି କରିଥା। ଆରେ ମଞ୍ଚାନ କହିଛି। ଭିଡ଼ିଓ ହେଇଯିବ। ଚୁମୁଡୁଛୁ କାହିଁକି?
ବି ଆଇସ୍କ୍ରିମ୍ ଖାଇ ଚାଲିଛି। ସେ ବି ଖାଇନଥିଲା ଯେ ଥୁଆ ହେଇଥିଲା, ତାକୁ ଭୋକ ଲାଗିଲାଣି ଯେ କହିଲା, ମୁଁ କହିଲି ନେ ଆଇସ୍କ୍ରିମ୍ ଖାଇଦେ। ସିଏ ବି ଖାଉଛି ବସିକି, କଲେଜରୁ ଆସିକି ସିଏ ଖାଇ ଚାଲିଛି। ଫ୍ରେଣ୍ଡସ୍, ଏବେ ମୋର ଆସିଗଲା ଖାଇବା, 3:30 ବାଜିଗଲା ଖାଇବା ଆସିଲା ବେଳକୁ। ଆଉ ଅଷ୍ଟପ୍ରହରୀ ରୋଷେଇ ହେଇଛି। ଅଷ୍ଟପ୍ରହରୀରେ କ'ଣ କ'ଣ ରୋଷେଇ ହେଇଛି ମୁଁ ଦେଖେଇ ଦେଉଛି। ଏଠି ଖେଚେଡ଼ି ହେଇଛି, ଡାଲମା, ଖଟା, ଶାଗ ଆଉ ଏଠି କ୍ଷୀରି, 5 ପ୍ରକାର ଆଇଟମ୍ ହେଇଛି। କିଏ ସେ? ଫ୍ରେଣ୍ଡସ୍, ଏବେ ତ ଖାଇବା ପିଇବା ସବୁ ସରିଲା, ଆଉ ଯାଉଛି ବାସନ ମାଜିବି। ବାସନ ମାଜି ସାରିଲେ ଟିକେ ରେଷ୍ଟ ନେବି। ଆଉ ଏଇଠି ଭିଡ଼ିଓଟି ଏଣ୍ଡ କରୁଛି। ଦେଖା ହେବା ନେକ୍ସଟ ବ୍ଲଗ୍ରେ। ରହୁଛି, ବାଏ।